ଅଭିନେତା ପପୁ ପମପମଙ୍କୁ କ୍ଲିନ୍ ଚିଟ୍। ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି ପପୁ ପମପମ୍। ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟରେ ତାଙ୍କୁ ଦୋଷମୁକ୍ତ କରାଯାଇଛି। ନିର୍ଦ୍ଦୋଷ ପରେ ସେ ପ୍ରତିକ୍ରିୟା ରଖିଛନ୍ତି ପପୁ ପମପମ୍। କହିଛନ୍ତି, ଛୋଟ କଥାକୁ ମିଡିଆରେ ବଡ଼ କରି ଦେଖାଇଥିଲା। ଅଭିଯୋଗ ଉପରେ ସେ କିଛି ଭୁଲ ନ କରି 43 ଦିନ ଜେଲରେ ରହିଥିଲେ। ମିଡିଆରେ ବସି ଅନେକ ଲୋକ ଅନେକ କଥା କହିବା ସହ ତାଙ୍କ ଚରିତ୍ର ସଂହାର କରିଥିଲେ। ନାବାଳିକା ତାଙ୍କ ନାଁରେ ସିଧା ଅଭିଯୋଗ କରିନାହାନ୍ତି, ବରଂ ନାବାଳିକାଙ୍କ ଠାରୁ ସାଧା କାଗଜର ଦସ୍ତଖତ ନିଆଯାଇଥିଲା। ଏବେ ସେହି ସବୁ କଥାକୁ ନାବାଳିକା ନିଜେ କହିଛନ୍ତି। ଜେଲରେ ଥିବାବେଳେ ଅନେକ ମନଗଢ଼ା କଥା ଶୁଣିବା ସେ କହିଛନ୍ତି। ଚାପ ଯୋଗୁଁ ତାଙ୍କୁ ଜେଲରୁ ଛଡ଼ାଯାଇନଥିଲା। ସେହିପରି ସେ କହିଛନ୍ତି, ଯେଉଁଦିନ ନୋଟିସ୍ କରାଗଲା, ସେହିଦିନ ତାଙ୍କୁ ଗିରଫ କରାଯାଇଥିଲା। 6 ବର୍ଷ ପରେ ସତ କ'ଣ ସାମ୍ନାକୁ ଆସିଲା ବୋଲି କହିଛନ୍ତି ପପୁ। 2016ରେ ହୋଇଥିବା ଅଭିଯୋଗକୁ 6 ମାସ ତଳେ ଖଣ୍ଡନ କରିଥିଲେ ନାବାଳିକା। ବଦନାମ କଲେ, ହେଲେ ସତ୍ୟର ଜୟ ହେଲା। ମୁଁ ଦୋଷୀ ନୁହେଁ, ମୁଁ ସୁନାମୁଣ୍ଡା ବୋଲି କହିଛନ୍ତି ପପୁ ପମପମ୍।